ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆଦିଜ ଆଧ୍ୟାତ୍ମିକ ଚ୍ୟାନେଲ। ମୁଁ ଆଦି ଅମୃତାଂଶୁ ଆପଣମାନଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ, ଭକ୍ତ ଶ୍ରୀଧରଙ୍କ କାହାଣୀ ନେଇ ଆସିଛି। ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଆପଣଙ୍କର ସମସ୍ତ ପରିବାରର ମଙ୍ଗଳ କରନ୍ତୁ। ତ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଭକ୍ତ ଶ୍ରୀଧର, ଯିଏ ନିଜ ଭକ୍ତି ବଳରେ ମହାପ୍ରଭୁଙ୍କର ବିଶ୍ୱରୂପ ଦେଖିଥିଲେ। ଶ୍ରୀଧର ପୁରୀରେ ଗୁଣ୍ଡିଚା ମନ୍ଦିର ପାଖରେ ରହୁଥିଲେ। ସେ ନିଜ ଜୀବନରେ କେବେ ପିଆଜ ରସୁଣ ବି ଖାଇନଥିଲେ। ସବୁବେଳେ ଜଣେ ସାଧୁଙ୍କ ଭଳିଆ ରହୁଥିଲେ। ଶ୍ରୀଧର ସବୁବେଳେ ଠାକୁରଙ୍କୁ କହୁଥିଲେ, ହେ ମହାପ୍ରଭୁ, ମୋତେ ଥରେ ନିଜ ବିଶ୍ୱରୂପ ଦେଖାନ୍ତୁ। ଏମିତି ଏମିତି 4 ବର୍ଷ ବିତିଗଲା। ସେଦିନ ଥିଲା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଶ୍ରୀଧର ସମୁଦ୍ର କୂଳରେ ବସିଥିଲେ ଆଉ ଶ୍ରୀମନ୍ଦିର ଦିଗ ଆଡ଼କୁ ଅନେଇ କହିଲେ, ହେ ମହାପ୍ରଭୁ, ମୁଁ ତୁମକୁ ଜୀବନଯାକ କେତେ ପୂଜା କରିଛି, ହେଲେ ତମେ ମୋତେ ନିଜ ବିଶ୍ୱରୂପ ଦେଖାଇଲ ନାହିଁ। ଏତିକି କହି ସେ ମନ ଦୁଃଖ କରି ସେଇଠି ବସି ରହିଲେ। ସେତିକି ବେଳକୁ ତାଙ୍କୁ ପଛରୁ କେହି ଜଣେ ବହୁତ ମଧୁର ସ୍ୱରରେ ଡାକିଲେ, ଭକ୍ତ ଶ୍ରୀଧର। ତାପରେ ଶ୍ରୀଧର ପଛକୁ ଅନେଇଲେ। ସେ ପଛକୁ ଅନେଇ ଯାହା ଦେଖିଲେ, ସେ ଆଣ୍ଠୁ ମାଡ଼ି ହାତ ଯୋଡ଼ି ତଳେ ବସି ପଡ଼ିଲେ, କାରଣ ପଛରେ ଠିଆ ହେଇଥିଲେ ନିଜେ ମହାବିଷ୍ଣୁ। ତାପରେ ପ୍ରଭୁ ତାଙ୍କୁ ନିଜର ବିଶ୍ୱରୂପର ଦର୍ଶନ କରାଇଲେ। ବିଶ୍ୱରୂପ ଦେଖି ସାରିଲା ପରେ ତାଙ୍କ ପାଟିରୁ ଖାଲି ଏତିକି ବାହାରିଲା, ଜୟ ଜଗନ୍ନାଥ। ତାପରେ ସେ ପ୍ରାଣତ୍ୟାଗ କଲେ ଆଉ ତାଙ୍କ ଆତ୍ମା ଯାଇକି ଠାକୁରଙ୍କର ଶରୀରରେ ମିଶିଗଲା। ତ ଦର୍ଶକ ବନ୍ଧୁ, ଇଏ ଥିଲା ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ, ଭକ୍ତ ଶ୍ରୀଧରଙ୍କର କାହାଣୀ। ଯଦି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ।